ପୋଲିସ ପକ୍ଷରୁ ଆମ ପୋଲିସ ସମିତି ନାମରେ ସଚେତନତା କାର୍ଯ୍ୟକ୍ରମ ସୁମଣ୍ଡଳ ପଞ୍ଚାୟତର ରବି ଘୋଷ ବିଦ୍ୟାପୀଠରେ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ନିର୍ଭରଶୀଳ ହୋଇ ଭଲ ମଣିଷ ହୋଇ ପରିଚୟ ସୃଷ୍ଟି କରିବାକୁ ଶ୍ରୀ ସେଠୀ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂସିଦ୍ଧା କମିଟିର ସଦସ୍ୟା ବିଜୟଲକ୍ଷ୍ମୀ ପଟ୍ଟନାୟକ, ସୁମଣ୍ଡଳ ସରପଞ୍ଚ ସନ୍ତୋଷିନୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପିଠା କାର୍ଯ୍ୟକ୍ରମ ବରିଷ୍ଠ ବିଜେଡି ନେତା ଯୁଗଳ କିଶୋର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ବିଡିଓ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା, ଯୁବ ବିଜେଡି ନେତା ପ୍ରିୟବ୍ରତ ସିଂ, ସମିତି ସଭ୍ୟ ପ୍ରମିଳା ବରାଳ, ଅମିୟ ବରାଳ, ବିପ୍ରଚରଣ ବରାଳ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ଉପରେ କହିବା ସହିତ ବହୁ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାର୍ଦ୍ଧକ୍ୟ ବିଧବା, ରାସନ କାର୍ଡ, ଏଲ୍ଇଡି ବଲ୍ବ, ଚାଷୀମାନଙ୍କୁ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ବିଜେଡି ଉପସଭାପତି ସଦାଶିବ ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଯୋଗ ଦେଇଥିଲେ। ଏହାସହ ସରପଞ୍ଚ ରୀନା ରାଣୀ ସେଠୀ, ସମିତି ସଭ୍ୟ ଦମୟନ୍ତୀ ସେଠୀ ଜେନା, ଯୁବ ବିଜେଡି ନେତା ମାନସ ରଞ୍ଜନ ସେଠୀ, ଗଣେଶ ସେଠୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହାପରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ କହିବା ସହିତ ବହୁ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାରସ୍ଥିତ ମା ଶାରଦା ଦେବୀ କନିଷ୍ଠ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ କାର୍ଯ୍ୟରତ ଥିବା ଅଧ୍ୟାପକ କୃଷ୍ଣଚନ୍ଦ୍ର ଦାସ ଗତ 15 ତାରିଖ ଦିନ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା ଏବଂ ସ୍ୱର୍ଗତ ଦାସ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ଓ ରାଜଧାନୀର ରାଜରାସ୍ତାରେ ନିଜର ଅଧିକାର ନିମନ୍ତେ ସଂଘର୍ଷ କରି ଜୀବନ ଯୁଦ୍ଧରେ ହାର ମାନିଗଲେ। କିନ୍ତୁ ତାଙ୍କର ସରକାରୀ କର୍ମଚାରୀଟିଏ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତାଙ୍କର ପରିବାରର ଭରଣ ପୋଷଣ ନିମନ୍ତେ ସରକାରଙ୍କୁ ନିବେଦନ ଜଣାଇଥିଲେ। ମା ଶାରଦା ଦେବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟାପକ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କ ବିୟୋଗରେ କୋଠାର ମାଟି ଆଜି ମର୍ମାହତ ହୋଇପଡ଼ିଛି।
ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଅସମୟରେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେ ଜଣେ ଅତି ସରଳ, ଅମାୟିକ ତଥା କର୍ତ୍ତବ୍ୟନିଷ୍ଠ ଅଧ୍ୟାପକ ଭାବରେ ସମସ୍ତଙ୍କ ପାଖରେ ପରିଚିତ ଥିଲେ ଏବଂ ସେ ଅନୁଷ୍ଠାନ ପ୍ରେମୀ ଥିଲେ, ଅନୁଷ୍ଠାନକୁ ଭଲ ପାଉଥିଲେ ଏବଂ ଦୀର୍ଘ ଦିନ ଧରି
ସାର୍, ବିଭାଗୀୟ ମୁଖ୍ୟ, ବାଣିଜ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଆମ ଗହଣରେ ଆଉ ନାହାନ୍ତି। ଗତ 15 ତାରିଖ ଆମମାନଙ୍କୁ ଶୋକସାଗରରେ ଭସେଇ ଦେଇ ଚାଲିଯାଇଛନ୍ତି, ଯାହାକି ଆମ କଲେଜ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ଜୀବନର ଯେଉଁ ତାଙ୍କର ଅଭୀପ୍ସା ଥିଲା ଗୋଟେ ସରକାରୀ କର୍ମଚାରୀ ହେବାର, ସେଇଟା ତାଙ୍କର ଧୂଳିସାତ ହେଇଛି। ତାଙ୍କ ପରିବାର, ଏହି ଅସମୟରେ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ, ସେମାନେ ଧୈର୍ଯ୍ୟ ସହକାରେ ଆଗାମୀ ଜୀବନ କଟାନ୍ତୁ, ଏତିକି ଶ୍ରଦ୍ଧାଞ୍ଜଳି ଜଣାଇ ଆମ ବକ୍ତବ୍ୟ ଶେଷ କରୁଛି।
ବେଗୁନିଆ ପୋଷ୍ଟ ଅଫିସ ନିକଟରେ ଥିବା ନାଳନ୍ଦା ପବ୍ଲିକ ସ୍କୁଲ ପରିସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ଅଖିଳେଶ ମହାପାତ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ଅଜୟ କୁମାର ସାହୁ, ଅଧ୍ୟକ୍ଷ ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍କୁଲର ପ୍ରାୟ 82 ଜଣ ଛାତ୍ରଛାତ୍ରୀ ଏହି କୌତୁକ ପୋଷାକ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଚିଦାନନ୍ଦ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସାବିତ୍ରୀ ତ୍ରିପାଠୀ, ଅମିତା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। କଳାହାଣ୍ଡିରେ ଆଉ ଜଣେ ନାବାଳିକା ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ମାଆଙ୍କ ପକ୍ଷରୁ ଧର୍ମଗଡ଼ ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତକୁ ପୋକ୍ସୋ ଆକ୍ଟରେ ଗିରଫ କରିଛି ଧର୍ମଗଡ଼ ପୋଲିସ। ସୂଚନା ଅନୁସାରେ, ଛାତ୍ରୀଙ୍କ ଶରୀରରେ ପରିବର୍ତ୍ତନ ଦେଖି ପରିବାରର ସଦସ୍ୟ ସନ୍ଦେହରେ ତାଙ୍କୁ ପଚରାଉଚରା କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ପଡ଼ୋଶୀଙ୍କ ଯୌନ ଶୋଷଣର ଶିକାର ହୋଇ ଛାତ୍ରୀ ଜଣଙ୍କ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଛାତ୍ରୀକୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ବାପା ମା ଥାନାରେ ଦେଇଥିବା ଲିଖିତ ଏତଲା ଉଲ୍ଲେଖ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି କରିଛି।